ରମାଦେବୀ ପରେ ଧାରଣାକୁ ଓହ୍ଲାଇଲେ ବିଜେବି ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କର, ନଚେତ ବିକଳ୍ପ ବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଜୁନ୍ ଏବଂ ଜୁଲାଇ ଏହି 2 ମାସ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା ହେବ, ସେ ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜୁଲାଇ 7 ତାରିଖରୁ ପରୀକ୍ଷା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆନ୍ଦୋଳନ ଜୋର ଧରିଛି। ସାରା ଦେଶ ସହ ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏକାଠି ହୋଇ ପରୀକ୍ଷା ଦେବା ଏବଂ ଗୋଟିଏ ହଷ୍ଟେଲରେ ରହିବା, ଏକାଠି ଖାଇବାରେ ସଂକ୍ରମଣ ସମ୍ଭାବନା ଅଧିକ ରହିଛି। ଏଣୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କରିବା ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବା ସହ ସମାନ। ଏଣୁ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି।
କାଲି ଏତେ ଜଲ୍ଦି ନୋଟିସ୍ ବାହାରିଗଲା ପରେ ଆମର ସବୁ ଯେତେ ବି ସବୁ କଲିଗ୍ ମାନେ ସବୁ ଅଛନ୍ତି, ସମସ୍ତେ କହିଲେ, ଆରେ ଆମେ କେମିତି ଯିବୁ, କ'ଣ କରିବୁ? ତ ସେଇଟା ମୋର ପ୍ରୋବ୍ଲେମ୍ କି ଏବେ ଏକ୍ଜାମ୍ ଏବେ ପିକ୍ ପଏଣ୍ଟ ଅଛି, ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ କହିଛି ପିକ୍ ପଏଣ୍ଟ ଅଛି, ଏବେ ଏକ୍ଜାମ୍ ନ କରେଇକି ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସ କେବେ ବି ମେଣ୍ଟେନ୍ ହେବନି ଗୋଟେ ଜାଗାରେ ସବୁ ପିଲାଙ୍କୁ ଗ୍ୟାଦର କରିକି।